ଯୁଦ୍ଧମୁହାଁ ପାକିସ୍ତାନ। ଆଫଗାନିସ୍ତାନ ସୀମାରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ତେହେରିକେ ତାଲିବାନ ଆତଙ୍କବାଦୀକୁ ଟାର୍ଗେଟ କରି ପାକ୍ ସେନାର ଆକ୍ରମଣ। ଟିଟିପି ଆଡ୍ଡା ଉପରେ ବୋମା ବର୍ଷା, ଜଣେ ଶିଶୁଙ୍କ ସମେତ 4 ମୃତ। ସେପଟେ ଭୟଙ୍କର ଆର୍ଥିକ ସଙ୍କଟରେ ଇସଲାମାବାଦ। ତୃତୀୟ ଲିଙ୍ଗୀଙ୍କ ଅଧିକାର ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବାକୁ ରାଜି ସର୍ବୋଚ୍ଚ ନ୍ୟାୟାଳୟ। ଲୋଡ଼ିଲେ କେନ୍ଦ୍ର ସରକାରଙ୍କର ମତାମତ। ଫେବୃଆରୀ 15 ସୁଦ୍ଧା ପକ୍ଷ ରଖିବାକୁ ନିର୍ଦ୍ଦେଶ। ମାଗଣା ଚାଉଳ ବଣ୍ଟାକୁ ନେଇ ତେଜିଲା ରାଜନୀତି। ଦୁଇ କେନ୍ଦ୍ରମନ୍ତ୍ରୀ ହିସାବ ଦେବା ପରେ ଅଭିଯୋଗ ଆଣିଲା ବିଜେଡି। ସାଂସଦ ସସ୍ମିତ ପାତ୍ର କହିଲେ, କେନ୍ଦ୍ର ବନ୍ଦ କରିଦେଲା ପିଏମ୍ ଅନ୍ନ ଯୋଜନା, ଲାଭରୁ ବଞ୍ଚିତ ହେଲେ ଗରିବ। ବିଜେପିର ଜବାବ, ଧରା ପଡ଼ିଲା ବିଜେଡିର ମିଛ। ସିଲ୍ ହୋଇପାରେ ଅର୍ଚ୍ଚନା ନାଗଙ୍କ ଘର। ସତ୍ୟବିହାର ଘର ମାପଚୁପ କଲା ଇଡି। ସେପଟେ ଆଜି ଇଡିରେ ହାଜର ହେଲେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଟଙ୍କା କାରବାର ନେଇ ପତ୍ନୀ ସୁସ୍ମିତାଙ୍କୁ ପଚରା ଉଚୁରା। ନିଜ ନାଁରେ ମାମଲା ରୁଜୁ କଲେ ଟାଙ୍ଗୀ ଥାନା ଆଇଆଇସି। ଏସସି ଓ ଏସଟି ଆଇନର ଧାରା ସମେତ ବିଭିନ୍ନ ଦଫାରେ ମାମଲା ରୁଜୁ। ଅନୁସୂଚିତ ଜାତି ବର୍ଗର ମହିଳାଙ୍କୁ ଜାତିଆଣ ଆକ୍ଷେପ ଓ ଗାଳିଗୁଲଜ ଓ ହତ୍ୟା ଧମକ ଦେଇଥିବା ଅଭିଯୋଗ। ସିସିଟିଭିରେ ଏଟିଏମ୍ ଲୁଟ୍ର ଲାଇଭ୍ ଦୃଶ୍ୟ। ନଖରା ଗାଁ ଇଲେକ୍ଟ୍ରି ଅଫିସ ପାଖ ସେଣ୍ଟ୍ରାଲ ବ୍ୟାଙ୍କ ଏଟିଏମ୍ ତାଡ଼ି ଟଙ୍କା ନେବାକୁ ଉଦ୍ୟମ ବେଳେ କଏଦ ଲୁଟ୍ର ଚିତ୍ର। ପାହାଳ ଥାନାରେ ଅଭିଯୋଗ କଲେ ସେଣ୍ଟ୍ରାଲ ବ୍ୟାଙ୍କ ଅଧିକାରୀ। ସିସିଟିଭି ଫୁଟେଜ ଜବତ କଲା ପୁଲିସ। ଆସିଲା ହକି ବିଶ୍ୱକପ୍ ଆନ୍ଥେମ୍। ବିର୍ସା ମୁଣ୍ଡା ଷ୍ଟାଡିୟମ ଲୋକାର୍ପଣ କଲେ ବେଳେ ବାଜିଲା ଗୀତ। ପ୍ରସ୍ତୁତି ପଛରେ ଅଛନ୍ତି ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଗୀତ ଗାଇଛନ୍ତି ସୁଖବିନ୍ଦର ସିଂ। ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ସିସିଟିଭିରେ କଏଦ ଏଟିଏମ୍ ଲୁଟ୍ ଉଦ୍ୟମର ଲାଇଭ୍ ଦୃଶ୍ୟ। ପାହାଳ ଥାନା ଅନ୍ତର୍ଗତ ନଖରା ଗାଁ ଇଲେକ୍ଟ୍ରି ଅଫିସ ପାଖରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ କରିଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଟିଏମ୍ ତାଡ଼ିବା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ପାହାଳ ଥାନାରେ ଅଭିଯୋଗ କରିଛନ୍ତି ବ୍ୟାଙ୍କ ଅଧିକାରୀ। ଅଭିଯୋଗ ପରେ ସିସିଟିଭି ଫୁଟେଜ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କିପରି ମୁହଁରେ କପଡ଼ା ବାନ୍ଧି ଏଟିଏମ୍ ଲୁଟୁଛନ୍ତି ଦୁର୍ବୃତ୍ତ। ଏଟିଏମ୍ ଯେଉଁ କାଉଣ୍ଟର ରହିଥାଏ ତା ଭିତରକୁ ପଶି ତାଡ଼ିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯାହାକି ସିସିଟିଭିରେ କଏଦ ହୋଇଛି। ଏବଂ ଦୃଶ୍ୟରୁ ଜଣାପଡୁଛି କିପରି ମୁହଁରେ ବାନ୍ଧିଛନ୍ତି ଏମାନେ ଗାମୁଛା, କେହି ଚିହ୍ନି ପାରିବେନି ବୋଲି ଖୁଲ୍ଲମ ଖୁଲ୍ଲା ଭାବରେ ଏମାନେ ଏଟିଏମ୍ ତାଡୁଥିବାର ଦୃଶ୍ୟ ଦେଖିପାରୁଛନ୍ତି। ଆମ ସହିତ ସେହି ସ୍ଥାନରୁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଯାଇଛନ୍ତି। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି ଅନେକ ସତ ସାମ୍ନାକୁ ଆଣିଦଉଛି, କଣ ରହିଛି ପୁରା ତଥ୍ୟ, ପୁରା ଘଟଣା କଣ ରହିଛି ସୌଭାଗ୍ୟ?
ଦେଖନ୍ତୁ, କିଛି ସମୟ ତଳେ ଏଠାରେ ପୋଲିସ ଆସିକି ଛାନଭିନ କରିକି ଯାଇଛି। ଏ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କର ସେ ଏଟିଏମ୍, ଯେଉଁ ଏଟିଏମ୍ ଭିତରେ ପାଖାପାଖି 45 ମିନିଟ୍ କାଳ ଦୁର୍ବୃତ୍ତମାନେ ପଶିକି ଏଟିଏମ୍କୁ ଭଙ୍ଗାରୁଜା କରିଥିଲେ, ଯାହା ଦେଖାଯାଉଛି ସିସିଟିଭି ଫୁଟେଜ୍ ହିସାବରେ, ଯାହା ପୋଲିସ ତଦନ୍ତ କରୁଛି ଏବଂ ସିସିଟିଭି ଫୁଟେଜ୍ ଯାହା କହୁଛି, ତିନି ଜଣ ଦୁର୍ବୃତ୍ତ ରାତି ପାଖାପାଖି 2ଟା 40 ମିନିଟ୍ ସମୟରେ ଏଟିଏମ୍ ଭିତରକୁ ପଶିଥିଲେ। କେତେବେଳେ ଏଟିଏମ୍ର ମନିଟରକୁ ଇଟାରେ ଭାଙ୍ଗିବା ପାଇଁ ଉଦ୍ୟମ କରୁଥିଲେ, କେତେବେଳେ ହାତରେ ଆଣିଥିବା ଶାବଳ ସାହାଯ୍ୟରେ ଏଟିଏମ୍ ମସିନ୍କୁ ତାଡ଼ିବା ପାଇଁ ଚାହୁଁଥିଲେ। ଏପରିକି ତାଙ୍କର ମୋଡସ୍ ଅପରେଣ୍ଡି ଏହା କହୁଛି ଯେ ସେମାନେ ହୁଏତ ଏଟିଏମ୍ ମେସିନ୍ଟିକୁ ଏଠୁକୁ ଉଠେଇ ଆଉ ଗୋଟେ କେଉଁ ଜାଗାକୁ ନେଇଯାଇଥାନ୍ତେ। କିନ୍ତୁ ସୌଭାଗ୍ୟବଶତଃ ଏଟିଏମ୍ରେ ଯେଉଁ ତଳେ ଯେଉଁ ପାସୱାର୍ଡ଼ ଥିଲା ତାକୁ ସେ ଖୋଲି ପାରିନାହାନ୍ତି, ଯେଉଁଥିପାଇଁ ସମସ୍ତ କ୍ୟାସ୍ ସେ ନେବାରେ ବିଫଳ ହୋଇଛନ୍ତି। ତ ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ ହୋଇଛି ସତ, କିନ୍ତୁ ଯେଉଁ ତିନି ଜଣ ଫୁଟେଜ ବ୍ୟକ୍ତିଙ୍କର ଯେଉଁ ଫୁଟେଜ୍ ମିଳିଛି, ସେମାନେ ଲୁଙ୍ଗି ପିନ୍ଧିଛନ୍ତି, ମୁହଁରେ ମୁଖା ପିନ୍ଧିଛନ୍ତି, ମୁଣ୍ଡରେ ଗାମୁଛା ବୁଲେଇଛନ୍ତି, ହାତରେ ସେ ଶାବଳ ଧରିକି ଆସିଛନ୍ତି। ତ ସେମାନେ ପୁଲିସକୁ ଚକମା ଦେବା ପାଇଁ ଯେ ପ୍ରଫେସନାଲ ଲୁଟେରା ମାନେ ନିଜର ବେଶ ବଦଳେଇକି ଆସିଛନ୍ତି। ଏବେ ଏହା ତାଙ୍କର ପ୍ରଥମ ଲୁଟ୍ ନୁହେଁ। ରାଜ୍ୟର ଅନେକ ଏଟିଏମ୍ରୁ ସେମାନେ ମଧ୍ୟ ଲୁଟ୍ କରିଥିବାର ଚିତ୍ର ମଧ୍ୟ ପଦାକୁ ଆସିଛି। ତେବେ ଏଇ ଯେଉଁ ତିନି ଜଣ ଦୁର୍ବୃତ୍ତ ରହିଛନ୍ତି, ଏମାନେ ରାଜ୍ୟ ଭିତରର ନା ରାଜ୍ୟ ବାହାରର ବା ସେମାନେ କେଉଁଠୁ କାହା ଦ୍ୱାରା ଆସିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଯେତେବେଳେ ସେମାନେ ଏଟିଏମ୍ରୁ ପଦାକୁ ବାହାରିଛନ୍ତି, ପାଖାପାଖି 40ରୁ 45 ମିନିଟ୍ କାଳ ସେମାନେ ଲାଗିଥିଲେ ଏଟିଏମ୍ ଭିତରୁ ଲୁଟ୍ କରିବା ପାଇଁ। ଯେଉଁ ସମୟରେ ସେମାନେ ପଦାକୁ ଯାଇଛନ୍ତି, ତ କେଉଁ ଗାଡ଼ି ସାହାଯ୍ୟରେ ଯାଇଛନ୍ତି ଏବଂ କେଉଁ ଜାଗାରେ ଷ୍ଟପେଜ୍ ନେଇଛନ୍ତି, ତାକୁ ନେଇକି ଏନ୍ଏଚ୍ରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ନେଇକି ଯାଞ୍ଚ କରାଯାଉଛି। ତେବେ ଦୁର୍ବୃତ୍ତମାନେ ରାତି 2ଟା 40 ମିନିଟ୍ ସମୟରେ ନଖରା ଛକ ଉପରୁ ମାତ୍ର 400ରୁ 500 ମିଟର ଦୂରରେ ଥିବା ଏଇ ଏଟିଏମ୍ ଭିତରେ ପଶିକି ପାଖାପାଖି 45 ମିନିଟ୍ କାଳ ୟା ଭିତରେ ତାଣ୍ଡବ କଲେ, କିନ୍ତୁ କାହା ପାଖରେ, କାହା କାନରେ ମଧ୍ୟ ଖବର ପହଞ୍ଚିଲା ନାହିଁ। ତ ଏଥିରୁ ସ୍ପଷ୍ଟ ଭାବରେ ଆପଣ ଅନୁମାନ ଲଗାଉଥିବେ ଯେ ଏ ଅଞ୍ଚଳରେ ଏନ୍ଏଚ୍ କଡ଼ରେ କିଭଳି ଭାବରେ ପାଟ୍ରୋଲିଂ ବ୍ୟବସ୍ଥା କରାଯାଉଛି। ପୋଲିସର ପାରିଆପଣିଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲାଣି। କେତେବେଳେ ସହର ଭିତରେ ପଶି ଲୁଟପାଟ କରୁଛନ୍ତି ତ କେତେବେଳେ ସହରର ଉପକଣ୍ଠରେ। ତ ଦେଖିବା, ପାହାଳ ଏନ୍ଏଚ୍ରୁ ମାତ୍ର 500 ମିଟର ଦୂରରେ ଏବଂ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନେ କିଏ, କେଉଁ ଅଞ୍ଚଳର ଏବଂ ଯେହେତୁ ସେମାନେ ନିଜ ମୁହଁକୁ ମୁଖା ସାହାଯ୍ୟ ଭଳି ପିନ୍ଧିଛନ୍ତି ବା ଗାମୁଛା ମୁହଁରେ ଗୁଡ଼େଇଛନ୍ତି ଏବଂ ମୁଣ୍ଡ ମୁହଁ ସାରା ତାଙ୍କର କେଉଁଠି କ'ଣ କେମିତି ଜଣାପଡ଼ିବ ନାହିଁ ଏବଂ ପୁଲିସ କେମିତି ଚକମା ଖାଇବ ଏବଂ ଏ ଅଭିଯୁକ୍ତମାନଙ୍କର ପୁରା ସିସିଟିଭି ଫୁଟେଜକୁ ନେଇ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଚାଲିଛି। କିନ୍ତୁ ଯଦି ଦେଖିବା, ରାତି 2ଟା 40 ମିନିଟ୍ ସମୟରୁ ପାଖାପାଖି 45 ମିନିଟ୍ କାଳ ସେମାନେ ଏଟିଏମ୍ ଭିତରେ ଥିଲେ। ତେବେ ସେମାନେ କୌଣସି ସିରିଜ୍ ଲୁଟ୍ କରିଛନ୍ତି କି? କାହିଁକି ନା ଏ ଅଞ୍ଚଳରେ କିଛି ଦିନ ପୂର୍ବରୁ ଗୋଟେ ସୁନା ଦୋକାନ ଭିତରୁ ମଧ୍ୟ ଲୁଟ୍ ହେଇଥିଲା। ତେବେ ଲୁଟେରାମାନେ ଯିବା ସମୟରେ ହାର୍ଡ ଡିସ୍କ ନେଇକି ପଳାଇଥିଲେ ଏବଂ ସାଇରନ୍କୁ ମଧ୍ୟ ହ୍ୟାକ୍ କରିଥିଲେ। ତେବେ ଏଇ ଯେଉଁ ଅଭିଯୁକ୍ତମାନେ, ଲୁଟେରାମାନେ ବା ଦୁର୍ବୃତ୍ତମାନେ ରହୁଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଏ ଟେକ୍ନିକକୁ ବା ଏ ଯେଉଁ ଆପଣ ଆଲାରାମ କଥା କୁହନ୍ତୁ ବା ସିସିଟିଭି ଫୁଟେଜ୍ କଥା କୁହନ୍ତୁ, ଏସବୁ ଗୁଡ଼ିକୁ ମଧ୍ୟ ନିଜ ଆୟତ୍ତକୁ ନେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଲୁଟପାଟ କରୁଛନ୍ତି। ତେବେ ଯେ ଏଟିଏମ୍ ଭିତରେ ଯେତେବେଳେ ସେମାନେ ଏଣ୍ଟ୍ରି କରିଛନ୍ତି ଏବଂ ଏଣ୍ଟ୍ରିରୁ ଏକ୍ଜିଟ୍ ପର୍ଯ୍ୟନ୍ତ ସମସ୍ତ ଚିତ୍ର ତ ଫୁଟେଜରେ କଏଦ ହେଇକି ଅଛି, କିନ୍ତୁ ଯେ ପ୍ରଶ୍ନ ଉଠୁଛି, ସେ ଲୁଟେରାମାନେ କିଏ, କେଉଁଠୁ ଆସିଥିଲେ ଏବଂ କେମିତି 45 ମିନିଟ୍ କାଳ ଆ ଭିତରେ ରହିଲେ, ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ଜାଣିପାରିଲେ ନାହିଁ କିମ୍ବା ପୋଲିସ କେମିତି ଜାଣିପାରିଲେନି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।
ସୌଭାଗ୍ୟ, ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବୁ, ଆପଣ ଯେଉଁ ସ୍ଥାନରେ ରହିଛନ୍ତି ବା ଯେଉଁଠି ଏଟିଏମ୍ ଲୁଟ୍ ହେଉଛି ସେଇ ସ୍ଥାନରେ ଥିବା ସାଧାରଣ ଲୋକ କିଛି ପ୍ରତିକ୍ରିୟା ଦେଇଛନ୍ତି କି ଏହାକୁ ନେଇକରି? କିଛି ଶବ୍ଦ କାହାକୁ ଶୁଭିଛି କି? କୋଉ ପ୍ରକାର ଏ କଥାଟି ଜଣା ପଡ଼ିଲା ବା ବାହାରକୁ ଆସିଲା?
ଦେଖନ୍ତୁ, ଯେଉଁ ସବୁ ଏଟିଏମ୍ ଗୁଡ଼ିକ ରହିଛି, ଏଟିଏମ୍ କାଉଣ୍ଟର ଗୁଡ଼ିକ ରହିଛି, ଯେକୌଣସି ବ୍ୟାଙ୍କର ହେଉନା କାହିଁକି, ତାର ସୁରକ୍ଷା ଦାୟିତ୍ୱ ପାଇଁକି ଟିଏସ୍ଆଇ ରହିଥାଏ। ଏବଂ ଟିଏସ୍ଆଇ ଏଠାରେ ଯଦି କୌଣସି ପ୍ରକାରର ଇଲିଗାଲ ଆକ୍ଟିଭିଟିଜ୍ ହେବ ବା କୌଣସି ବ୍ୟକ୍ତି ଯଦି ଏଟିଏମ୍ ଭାଙ୍ଗିବା ପାଇଁ ଚେଷ୍ଟା କରିବେ କିମ୍ବା ପାସୱାର୍ଡ଼ ଖୋଲିବା ପାଇଁ ଚେଷ୍ଟା କରିବେ କିମ୍ବା ଏଟିଏମ୍ରୁ ଟଙ୍କା ଚୋରି କରିବା ପାଇଁ ଉଦ୍ୟମ କରିବେ, ତେବେ ସାଙ୍ଗେ ସାଙ୍ଗେ ଟିଏସ୍ଆଇ ଯିଏ ରହିଛନ୍ତି ତାଙ୍କ ପାଖକୁ ଗୋଟେ ମେସେଜ ଯିବ ବା ତାଙ୍କ ପାଖରେ ତାଙ୍କର ବଜର ବାଜିବ। ତ ସେମାନେ ଜାଣିସାରିବା ପରେ ନିକଟସ୍ଥ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ ବା ବିଳମ୍ବିତ ରାତିରେ ଯେତେବେଳେ ଏ ପୁରା ଘଟଣାଟି ଘଟିଥିଲା ସେମାନଙ୍କ ନଜରକୁ ଆସିଥିଲା। ତେବେ ତାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। କିନ୍ତୁ ଯେତେବେଳେ ଦୁର୍ବୃତ୍ତମାନେ ୟା ଭିତରେ ଲୁଟପାଟ ଉଦ୍ୟମ କରୁଥିଲେ, ହୁଏତ ସେମାନେ ଲୁଟ୍ ଉଦ୍ୟମରେ ବିଫଳ ହୋଇଛନ୍ତି, କିନ୍ତୁ ସେହି ସମୟରେ କାହା ପାଖକୁ ଖବର ଆସିନଥିଲା। କାହିଁକି ଯେତେବେଳେ ସଟରଟିକୁ ସେମାନେ ଉଠାଇଥିଲେ ଏବଂ ସଟର ଭିତରେ ପଶିଥିଲେ ଏବଂ ବାହାର ପଟୁ ସଟରଟିକୁ ମଧ୍ୟ ବନ୍ଦ କରିଦେଇଥିଲେ, ଯାହାକି ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି ବିଭିନ୍ନ ସମୟରେ ଏଠାରେ ସଟର ଖୋଲା ହେଇକି ରହେ। ତେବେ ଆପଣ ଯଦି ଫୁଟେଜ୍ ଦେଖୁଥିବେ, ପୁରା ଫୁଟେଜ୍ ଦେଖନ୍ତୁ, ପୁରା ଫୁଟେଜ୍ ଆପଣ ଦେଖିବେ ଯେ ସେମାନେ ଭଦ୍ର ଲୋକ ଭଳି ଏଟିଏମ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ସଟରକୁ ବନ୍ଦ କରୁଛନ୍ତି, ତାପରେ ତାଙ୍କର ଅପରେସନ୍ ଆରମ୍ଭ କରୁଛନ୍ତି। ତେବେ ହୁଏତ ସେମାନେ ଅପରେସନରେ ସକ୍ସେସ୍ ହେଇନାହାନ୍ତି, କିନ୍ତୁ ପୁରା ଅପରେସନ୍ ଆପଣ ଦେଖିବେ ଯେ କେମିତି ସାଙ୍ଗରେ ଆଣିଥିବା କିଛି ଇଟା ପଥରରେ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି। ତେବେ ଯେହେତୁ ଅଲ୍ଟ୍ରା ମଡର୍ଣ୍ଣର ରହିଛି ଏଟିଏମ୍ ମେସିନ୍ଟି, ସେଥିପାଇଁ ତା ପାସୱାର୍ଡ଼କୁ ସେମାନେ ଖୋଲି ପାରୁନାହାନ୍ତି। ବିଭିନ୍ନ ସମୟରେ ଆପଣ ଦେଖିବେ ତଳେ ଯେତେବେଳେ ତାଙ୍କର କ୍ୟାସ୍ ଯେତେବେଳେ ଡ୍ରରେ ଥିବ, ତାକୁ ସେ ଅତି ସହଜରେ ସେଗୁଡ଼ିକ ଚୋରି କରିକି ନେଇଯିବେ। ତେବେ ଯେତେବେଳେ ବହୁତ ସମୟ ଧରିକି ସେତେବେଳେ ସେମାନେ ଲୁଟପାଟ ବା କରିବା ଭାଙ୍ଗିବା ଆରମ୍ଭ କରୁଛନ୍ତି ଏବଂ ଯେତେବେଳେ ସାଇରନ୍ଟି ବାଜିବା ଆରମ୍ଭ କରିଛି, ତା ପରବର୍ତ୍ତୀ ସମୟରେ ହିଁ ସେମାନେ ଏଠାରେ ଏ ଜାଗା ଛାଡ଼ିକି ପଳେଇଛନ୍ତି। କିନ୍ତୁ ସେମାନେ ବହୁତ କୌଶଳ କ୍ରମେ ଅତି କୌଶଳର ସହିତ ଯେମିତି ବଜର ବାଜିବ ନାହିଁ ବା ସିଗ୍ନାଲ ଯେମିତି କୌଣସି ଖବର ଯିବ ନାହିଁ ବା ଆଲାରାମ ବାଜିବ ନାହିଁ, ସେଇ ହିସାବରେ ତାକୁ ଟେକ୍ନିକାଲି ସେମାନେ ବହୁତ ସାଉଣ୍ଡ ଥିଲେ ବୋଲି କୁହାଯାଉଛି। ଏବଂ ପୁଲିସ ତଦନ୍ତ କହୁଛି ଯେ ସେମାନେ ବହୁତ ଚତୁରତାର ସହିତ ଏଟିଏମ୍ ଭିତରକୁ ପ୍ରବେଶ କରିଥିଲେ। ଏବଂ ଯାହା ଜଣାପଡ଼ିଛି, ଯେତେବେଳେ ଏ ଏଟିଏମ୍କୁ କାହିଁକି ଟାର୍ଗେଟ୍ କରାଗଲା, ଗୋଟେ ବଡ଼ ପ୍ରଶ୍ନ ହେଉଛି। ଏ ଅଞ୍ଚଳରେ ପାଖାପାଖି 20ରୁ ଅଧିକ ଏଟିଏମ୍ ଥିବ, ଏ ଏଟିଏମ୍କୁ କାହିଁକି ଟାର୍ଗେଟ୍ କରାଗଲା? କାହିଁକି ନା ସେମାନେ 10 ଦିନ ପୂର୍ବରୁ ୟାକୁ ମଧ୍ୟ ରେକି କରିଥାଇ ପାରନ୍ତି। 4-5 ଜଣ ଦୁର୍ବୃତ୍ତ ପୂର୍ବରୁ ରେକି କରିଥିବେ ଏବଂ ସେମାନେ ଯେଉଁ ଗାଡ଼ିରେ ଆସିଥିବେ, ଗାଡ଼ିରେ ହୁଏତ ସେମାନଙ୍କର ସହଯୋଗୀମାନେ ରହିଥାଇ ପାରନ୍ତି। ତେବେ ତିନି ଜଣ ଯେଉଁମାନେ ଏ ଭିତରକୁ ପ୍ରବେଶ କରିଥିଲେ, ତିନି ଜଣ ଯାକ କିଏ, ତାକୁ ନେଇକି ପୁଲିସ ବର୍ତ୍ତମାନ ସୁଦ୍ଧା ଛାନଭିନ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଲିସ ପାଖରେ କୌଣସି ଠୋସ୍ ସୂଚନା ପହଞ୍ଚି ପାରିନାହିଁ ବା ସେମାନେ କିଏ ତା ଧରିବାରେ ବର୍ତ୍ତମାନ ସୁଦ୍ଧା ସଫଳ ହୋଇପାରି ନାହିଁ, କିମ୍ବା ରାସ୍ତା କଡ଼ରେ ଥିବା ସିସିଟିଭି ଫୁଟେଜକୁ ନେଇ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଇଛି, ପୁଲିସ ହାତରେ ସେତେଟା ସୁରାଗ ଲାଗିପାରି ନାହିଁ। ତେବେ ଯେଉଁ ତିନି ଜଣ ଦୁର୍ବୃତ୍ତ ରହିଛନ୍ତି, ସେମାନେ ଜାଣିଶୁଣି ସେମାନଙ୍କର ଗେଟଅପ୍କୁ ଚେଞ୍ଜ କରିଥିଲେ କେବଳ ପୁଲିସକୁ ଡାଇଭର୍ଟ କରିବା ପାଇଁ, ବା ଯଦି କୌଣସି ଲୋକ ଆସିକି ହଠାତ୍ ପହଞ୍ଚିଥାନ୍ତେ ତ ସେମାନେ ଏଠାରେ ଲେବର କାମ କରୁଛନ୍ତି ବୋଲି ମଧ୍ୟ କହିଦେଇ ପାରନ୍ତି ବା ତାଙ୍କୁ ଡାଇଭର୍ଟ କରିବା ପାଇଁ କହିଥାନ୍ତେ ଯେ ସେମାନେ ଲେବର କାମ କରୁଛନ୍ତି ବୋଲି। ତ ସେମାନେ କିଛି ମାରଣାସ୍ତ୍ର ନେଇକି ଆସିଥିଲେ କି, ସେମାନେ କୋଉ ଗାଡ଼ିରେ ଆସିଥିଲେ, କେବେଠୁ ଆସିକି ଭୁବନେଶ୍ୱରରେ ରହୁଥିଲେ, ଭୁବନେଶ୍ୱର ଲୁଟେରା
ନିହାତି ଭାବରେ ସୌଭାଗ୍ୟ, ଏ ଲୁଙ୍ଗି ପିନ୍ଧା ଚୋର ଯେଉଁମାନେ କି ଏଟିଏମ୍ ଚୋରି ପାଇଁ ଗୋଟେ ପ୍ରକାର ଚେଷ୍ଟା କରିଥିଲେ, ସେମାନଙ୍କୁ ପୋଲିସ କେବେ ଧରୁଛି ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଯୁଦ୍ଧ ମୁହାଁ ପାକିସ୍ତାନ। ସବୁବେଳେ ଭାରତରେ ଅଶାନ୍ତି ସୃଷ୍ଟି କରୁଥିବା ପଡ଼ୋଶୀ ପାକିସ୍ତାନ ଏବେ ନିଜେ ଯୁଦ୍ଧ ମୁହାଁ ହୋଇଛି। ଯେଉଁ ଆତଙ୍କବାଦୀ ସଂଗଠନ ତାଲିବାନକୁ ସୃଷ୍ଟି କରିବା ସହ ପ୍ରୋତ୍ସାହନ ଦେଇ ପାଳିଥିଲା, ସେହି ତାଲିବାନ ସଂଗଠନ ଏବେ ପାକିସ୍ତାନ ପାଇଁ ବଡ଼ ବିପଦ ଭାବରେ ଉଭା ହୋଇଛି। ତାଲିବାନ ବିଚାର ଓ ଆଦର୍ଶ ସମାନ ଥିବା ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ବା ଟିଟିପି ସମାନ୍ତରାଳ ଭାବରେ ପାକିସ୍ତାନରେ ଗଢ଼ି ଉଠିଥିଲା, ଯେଉଁ ସଂଗଠନ ଏବେ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ନିଜର ସ୍ୱତନ୍ତ୍ର ଶାସନ ଚଲେଇଛି। ଆଉ ଇସଲାମାବାଦ ଧୀରେ ଧୀରେ ନିଷ୍ପ୍ରଭ ହେବାରେ ଲାଗିଛି। ଗତ ଡିସେମ୍ବର ମାସରେ ସେହି ଆତଙ୍କବାଦୀ ସଂଗଠନ ଦ୍ୱାରା କରାଯାଇଥିବା ବିସ୍ଫୋରଣରେ ପାକିସ୍ତାନର 6 ଜଣ ସୈନିକ ଓ ସେନା ଅଧିକାରୀ ପ୍ରାଣ ହରାଇଥିଲେ। ତାର ପ୍ରତିଶୋଧ ନେବାକୁ ଯାଇ ପାକିସ୍ତାନ ଆରମ୍ଭ କରିଛି ପାଲଟା ଆକ୍ରମଣ। ଆଫଗାନି ସୀମାରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି। ତେହରିକେ ତାଲିବାନ ପାକିସ୍ତାନ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ପାକ୍ ସେନା ଆକ୍ରମଣ କରିଥିବା ଜଣାପଡ଼ିଛି। ଟିଟିପିର ଗଡ଼ କୁହାଯାଉଥିବା ନାଙ୍ଗାହାର ରାଜ୍ୟର ସଲାଲା ଗୁପ୍ତା ସହରରେ ପାକ୍ ବାୟୁସେନା ବୋମା ପକାଇଛି। ଏଥିରେ ଜଣେ ଶିଶୁଙ୍କ ସମେତ 4 ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି, 6 ଜଣ ଏଥିରେ ଆହତ ହୋଇଛନ୍ତି। ଗୋଟିଏ ଦିନରେ ପାକିସ୍ତାନ ସେନା ଆଫଗାନିସ୍ତାନ ସୀମା ନିକଟରେ ଦୁଇ ଦୁଇ ଥର ବୋମା ପକାଇଛି। ଆଫଗାନିସ୍ତାନରେ ତାଲିବାନ ଶାସନକୁ ଫେରିବା ପରଠୁ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଟିଟିପି ଅଧିକ ଶକ୍ତିଶାଳୀ ହୋଇଛି। ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏବଂ ଶାସନରେ ଥିବା ବିଲାୱଲ ଜରଦାରୀ ଭୁଟ୍ଟୋଙ୍କର ପାକିସ୍ତାନ ପିପଲ୍ସ ପାର୍ଟି ଓ ଶହବାଜଙ୍କର ପାକିସ୍ତାନ ମୁସଲିମ ଲିଗ ନୱାଜ ମେଣ୍ଟ ବିରୋଧରେ ଟିଟିପି ଖୋଲାଖୋଲି ଧମକ ଦେଇଛି। ଯଦି ଏହି ଦଳ କ୍ଷମତାରେ ରହି ସେନାର ଗୁଲାମୀ କରିବେ, ତେବେ ସେମାନଙ୍କୁ ଟିଟିପି ଛାଡ଼ିବ ନାହିଁ ବୋଲି କହିଛି। ଏଥିସହ ଦୁଇ ପାର୍ଟରୁ ଲୋକେ ଦୂରତା ବଜାୟ ରଖିବା ପାଇଁ ମଧ୍ୟ ଟିଟିପି ବଡ଼ ଧମକ ଦେଇଥିବାର କଥା ସାମ୍ନାକୁ ଆସିଛି। ଏହି ସମୟରେ ପାକିସ୍ତାନ ଆଫଗାନିସ୍ତାନ ସହ ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛି କି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏହି ସମୟରେ ଆଫଗାନିସ୍ତାନ ସୀମାରେ ଦୁଇ ଦୁଇ ଥର ବୋମା ପକାଇଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମାରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବାର କଥା ସାମ୍ନାକୁ ଆସୁଛି। ତେବେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, ଯେଉଁ ଆଫଗାନିସ୍ତାନର ଆତଙ୍କବାଦୀମାନେ ପାକିସ୍ତାନର ଖୋରାକ ପାଇ ଆଗକୁ ଆଗକୁ ବଢୁଥିଲେ ବୋଲି କୁହାଯାଉଛି, ସେଇ ଆଫଗାନିସ୍ତାନର ଆତଙ୍କବାଦୀମାନେ ପାକିସ୍ତାନ ପାଇଁ କଣ୍ଟା ସାଜିଛନ୍ତି ଏବଂ ପାକିସ୍ତାନକୁ ଏହି ସମୟରେ ଏୟାର ଷ୍ଟ୍ରାଇକ୍ କରିବା ପାଇଁ ପଡ଼ିଛି। ପାକିସ୍ତାନକୁ ଥରେ ନୁହେଁ, ଦୁଇ ଦୁଇ ଥର ଏୟାର ଷ୍ଟ୍ରାଇକ୍ କରିବା ପାଇଁ ପଡ଼ିଛି। ଯେଉଁ ସମୟରେ ପାକିସ୍ତାନ ଏକ ବଡ଼ ଆର୍ଥିକ ସମସ୍ୟା ଦେଇ ଗତି କରୁଛି, ସେହି ସମୟରେ ପାକିସ୍ତାନ ପାଇଁ ଏ ଯୁଦ୍ଧ ଭାରି ପଡ଼ିବ କି, ଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ଅଟେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପାକିସ୍ତାନ ସବୁବେଳେ ଆତଙ୍କବାଦକୁ ସବୁବେଳେ ସପୋର୍ଟ କରି ଆସିଛି, ସେଇ ପାକିସ୍ତାନ ଉପରେ ଏବେ ଆତଙ୍କବାଦୀମାନେ ଭାରି ପଡ଼ିଛନ୍ତି। ଆଫଗାନିସ୍ତାନ ସହିତ ବନ୍ଧୁତାର କଥା ବାରମ୍ବାର କହୁଥିବା ବେଳେ ଆଫଗାନିସ୍ତାନ ପାକିସ୍ତାନର ଲୋକମାନଙ୍କୁ କ୍ଷତି ପହଞ୍ଚାଉଛନ୍ତି। 6ରୁ 7 ଜଣକୁ ମାରି ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପାକିସ୍ତାନ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଛି ଏବଂ ପ୍ରତିଶୋଧ ଯେତେବେଳେ ନେବା କଥା ଚିନ୍ତା କରିଛି, ସେହି ସମୟରେ ଆଫଗାନିସ୍ତାନରେ ଦୁଇ ଦୁଇ ଥର ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ ଏବଂ ଏ ଏୟାର ଷ୍ଟ୍ରାଇକ୍ ଯୁଦ୍ଧର ଅନେକ ବିଭୀଷିକା ଆଗକୁ ଆଣିପାରେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା କୁହାଯାଉଛି। ଏହି ସମୟରେ କିନ୍ତୁ ପାକିସ୍ତାନ ପାଇଁ ଏ ଯୁଦ୍ଧ ଭାରି ପଡ଼ିବ କି, ଏ ଏୟାର ଷ୍ଟ୍ରାଇକ୍ ପାକିସ୍ତାନକୁ ଭାରି ପଡ଼ିବ କି? ତାଲିବାନର ଯଦି କଥା କହିବା, ତାଲିବାନ ମଧ୍ୟ ପ୍ରତିଶୋଧ ପରାୟଣ ହୁଏ ଏବଂ ତାଲିବାନୀଙ୍କ ପ୍ରତିଶୋଧର ଅନେକ କାହାଣୀ ଆମେ ଇତିହାସରେ ଦେଖିଛେ। ଏହି ସମୟରେ ଦୁଇ ମୁସଲିମ ରାଷ୍ଟ୍ର ମଧ୍ୟରେ ଗୋଟିଏ ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି କି ଏବଂ ଯୁଦ୍ଧର ବିଗୁଲ ବାଜି ଯାଇଛି ବୋଲି ମଧ୍ୟ କୁହାଯାଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଘଟଣା କେତେ ଆଗକୁ ଯିବ। ଅଧିକ ଆଲୋଚନା ପାଇଁ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ କଣ ସଂକେତ ଦଉଛି ସାର୍?
ଦେଖନ୍ତୁ, ପାକିସ୍ତାନ ଆଉ ବର୍ତ୍ତମାନ ତାଲିବାନ ରୁଲ ବା ତାଲିବାନ ଗଭର୍ଣ୍ଣମେଣ୍ଟ ଯୋଉ ଆଫଗାନିସ୍ତାନରେ, ତାଙ୍କ ଭିତରେ ଯୋଉ ଷ୍ଟ୍ରେନ୍ ରିଲେସନ, ତାର ଦୁଇ ତିନିଟା ବଡ ବଡ ଫ୍ୟାକ୍ଟର ରହିଛି। ସେ ଫ୍ୟାକ୍ଟର ଗୁଡା ଯେପର୍ଯ୍ୟନ୍ତ ନ ବୁଝିବେ, ତାହେଲେ ଇଏ ରିଲେସନ ଇଏ ଏବେକାର ନୁହେଁ। ଇଏ ଜାଣନ୍ତୁ, ଯେବେଠୁ Durand line British India government ଯେତେବେଳେ ସେଟାକୁ ଡିସାଇଡ କରିଥିଲେ, ସେଟା ପାକିସ୍ତାନ ତ ନଥିଲା ସେତେବେଳେ, ବ୍ରିଟିଶ ଇଣ୍ଡିଆ ଥିଲା। ବ୍ରିଟିଶ ଇଣ୍ଡିଆ ଯୋଉ ଗଭର୍ଣ୍ଣମେଣ୍ଟ ଆଉ ଆଫଗାନିସ୍ତାନର ଯୋଉ ଏମିର, ତାଙ୍କ ଭିତରେ ସେ ଆଗ୍ରିମେଣ୍ଟ ହେଇ ଯୋଉ ଡୁରାଣ୍ଡ ଲାଇନ ହେଇଥିଲା, ସେ ଡୁରାଣ୍ଡ ଲାଇନ ନେଇକରି ମୂଳରୁ ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଚାଲିଥିଲା। ଆଉ କେବଳ ଏବେ ନୁହେଁ, ବହୁତ ବଡ ବଡ କ୍ଲାସ ତାଙ୍କର ସେଇ ବର୍ଡରରେ ହେଇଛି, ଯୋଉଟା କି 1949, 50, 60, 61 ସେ ସମୟରେ ବି ହେଇଛି, 1973ରୁ 90 ପର୍ଯ୍ୟନ୍ତ ହେଇଛି, ଇଭେନ ଲେଟେଷ୍ଟ 2007ରେ ବି ହେଇଥିଲା। ଆଉ ବର୍ତ୍ତମାନ ଛୋଟ ଛୋଟ କ୍ଲାସ ଯୋଉ ହଉଛି, ଏଇଟା ମାନେ ମୂଳରୁ ଚାଲିଥିଲା ତାଙ୍କ ଭିତରେ। ଆଉ ଗୋଟିଏ ହେଲା, ଦ୍ୱିତୀୟରେ ଯୋଉ ତାଲିବାନ ଗଭର୍ଣ୍ଣମେଣ୍ଟ କେବେ ଆକ୍ସେପ୍ଟ କରିବନି ଡୁରାଣ୍ଡ ଲାଇନକୁ, କାରଣ ସେଇଟା ଯୋଉ ଲାଇନଟା ଯାଇଛି ପସ୍ତୁନ ଯୋଉ ଟ୍ରାଇବ ତାଙ୍କର, ଯୋଉମାନେ ସେଇ ଯୋଉଠି ବେଶୀ ସେମାନେ ବସିଛନ୍ତି ତା ଭିତରେ ଦେଇକି ସେ ପାସ୍ କରୁଛି, ଯୋଉଥିରେ ପସ୍ତୁନର ଫ୍ୟାମିଲି ମାନେ ବି ଅଲଗା ଅଲଗା ହେଇଯାଇଛନ୍ତି ସେ ଡୁରାଣ୍ଡ ଲାଇନ ଦ୍ୱାରା। ତେଣୁ ତାଲିବାନ ଚାହୁଁଛି ଡୁରାଣ୍ଡ ଲାଇନଟା ପାକିସ୍ତାନ ଆଡକୁ ଆହୁରି ଇଷ୍ଟକୁ ସିଫ୍ଟ କରିବା ପାଇଁ, ଯୋଉଟା ପାକିସ୍ତାନ ଚାହୁଁନାହିଁ, ତାଲିବାନ ଚାହୁଁଛି ସେଇଟା। ଆଉ ଦ୍ୱିତୀୟରେ ବର୍ତ୍ତମାନ ପାକିସ୍ତାନର ଯୋଉ ହିଷ୍ଟୋରିକାଲ ତାର ଯୋଉ ପଲିସି ରହିଛି, ଷ୍ଟ୍ରାଟେଜିକ ପଲିସି ରହିଛି ଯେ ସେ ଆଫଗାନିସ୍ତାନକୁ ଭାରତ ବିରୁଦ୍ଧରେ ଗୋଟେ ଷ୍ଟ୍ରାଟେଜିକ ଡେପ୍ଥ ହିସାବରେ ବ୍ୟବହାର କରିବ। ସେଥିଲାଗି ସେ ସବୁବେଳେ ଚେଷ୍ଟା କରି ଆସିଛି କି ତାକୁ, ଯୋଉଟା କି ଆଫଗାନିସ୍ତାନର ସାଧାରଣ ନାଗରିକ, ଇଭେନ ତାଲିବାନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ୟା ତା ପୂର୍ବରୁ ଯୋଉ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଥିଲା, ସେମାନେ କେବେ ଆକ୍ସେପ୍ଟ କରିନଥିଲେ। ପାକିସ୍ତାନ ଯେତେ ଚେଷ୍ଟା କଲେ ବି ସେମାନେ ଆଫଗାନିସ୍ତାନ ସବୁବେଳେ ଭାରତକୁ ସପୋର୍ଟ କରି ଆସିଛି, ତାଙ୍କ ଲୟାଲିଟି ଭାରତ ପ୍ରତି ଅଛି। କାରଣ ପାକିସ୍ତାନର ନିଜର ତାର ଇଣ୍ଟରେଷ୍ଟ ଅଛି, ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ, ତାର ସ୍ୱାର୍ଥ ରହିଛି, କିନ୍ତୁ ଭାରତ ନିସ୍ୱାର୍ଥ ତାଙ୍କୁ ସାହାଯ୍ୟ କରି ଆସିଛି। ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଠୁ ଆରମ୍ଭ କରି ପାର୍ଲାମେଣ୍ଟ, ରୋଡ, ସ୍କୁଲ, ହସ୍ପିଟାଲ ସବୁ ବିଲ୍ଡିଂ ତିଆରି କରିଛି, ତାଙ୍କୁ ଖାଦ୍ୟ ଶସ୍ୟ ଯୋଗେଇଛି, ତାଙ୍କ ଦରକାର ବେଳେ ତାଙ୍କୁ ମେଡିସିନ ଯୋଗା ହେଇଛି, ଆଉ ଯୋଉଟା କି ପାକିସ୍ତାନ ବି ତାଙ୍କର ଖାଦ୍ୟ ଶସ୍ୟ ଯୋଗେଇଲା ବେଳକୁ ତାକୁ ଅଟକେଇଥିଲା। ତେଣୁ ଏସବୁ ଯଦି ଦେଖିବେ, ଆଫଗାନିସ୍ତାନର ସାଧାରଣ ଲୋକ ଆଉ ତାଲିବାନ ବି ସେମାନେ ବରଂ ପାକିସ୍ତାନ ବିରୁଦ୍ଧରେ ଆଉ ଭାରତ ସପୋର୍ଟରେ। ତାପରେ ଯୋଉ ବର୍ତ୍ତମାନ ଯୋଉ ଟିଟିପି ଯିଏ ହେଲା, ତେହରିକି ତାଲିବାନ ପାକିସ୍ତାନ, ସେ ଗୋଟେ ଗ୍ରୁପ ହେଲା, ସେ ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ ହଉଛି। ପାକିସ୍ତାନ ଭିତରେ ଯେତେ ପ୍ରକାରର ଅଛନ୍ତି ଜିହାଦୀ ଗ୍ରୁପ, ରାଡିକାଲ ଜିହାଦୀ, ଯୋଉମାନେ ଚାହୁଁଛନ୍ତି କି ଇସଲାମିକ ଦେଶ କରିବା ପାଇଁ, ସେମାନେ ସବୁବେଳେ ଡେମୋକ୍ରାଟିକ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ସେମାନେ ଲଢି ଆସିଛନ୍ତି। ତେଣୁ ତାଙ୍କର ୟାଙ୍କର ଆଇଡିଓଲୋଜି ଅଲଗା। ତେହରିକି ତାଲିବାନ ପାକିସ୍ତାନ ଯୋଉଟା, ତାକୁ ସପୋର୍ଟ କରି ଆସିଛି ସବୁବେଳେ ପାକିସ୍ତାନର ଆଫଗାନିସ୍ତାନର ତାଲିବାନ। ତେଣୁ ଇଏ ଗୋଟେ ପ୍ରକାରର ପାକିସ୍ତାନୀ ତାଲିବାନ ଗ୍ରୁପ। ତେହରିକି ତାଲିବାନ ପାକିସ୍ତାନ ଯେତେବେଳେ ଆମେରିକା, ଯେତେବେଳେ ୟୁଏସ୍ ଟ୍ରୁପ୍ସ ଯେତେବେଳେ ଆଫଗାନିସ୍ତାନ ଅକୁପାଇ କରିଥିଲେ, ୟୁଏସ୍ ଟ୍ରୁପ୍ସ ଆଉ ତାର ଯୋଉ ଆଲାଇଡ ଫୋର୍ସେସ୍, ସେମାନେ ଯେତେବେଳେ ଆଫଗାନିସ୍ତାନ 20 ବର୍ଷ ଧରିକି ତାଲିବାନ ଏଗେନଷ୍ଟରେ ଆଉ ଅଲକାଇଦା ଏଗେନଷ୍ଟରେ ଲଢିଥିଲେ, ସେତେବେଳକୁ ବି ତେହରିକି ତାଲିବାନ ପାକିସ୍ତାନ ତାଙ୍କ ସାଙ୍ଗରେ ମିଶି ତାଲିବାନ ସାଙ୍ଗରେ ପାକିସ୍ତାନ ବିରୁଦ୍ଧରେ, ପାକିସ୍ତାନ ଆର୍ମି ବିରୁଦ୍ଧରେ ବହୁତ ସେ ଟେରୋରିଷ୍ଟ ଆକ୍ଟିଭିଟିଜ କରିଥିଲା, ମିଲିଟାଣ୍ଟ ଆକ୍ଟିଭିଟିଜ କରିଥିଲା।
ନିହାତି ଭାବରେ କର୍ଣ୍ଣେଲ ବସ୍ତିଆ, ଏ ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ଆପଣ ଯେଉଁ ଟେକ୍ନିକାଲ କଥା କହୁଥିଲେ ଯେ ଏଇ ଛୋଟିଆ ଛୋଟିଆ ଏୟାର ଷ୍ଟ୍ରାଇକ୍ର କାରଣ ଏବଂ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତାକୁ ନେଇ ମଧ୍ୟ ବିଭିନ୍ନ କଥା ଉଠୁଛି। ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। କିଛି ତଥ୍ୟ ଉପରେ ନଜର ପକାଇବା। ଯେଉଁ ସମୟରେ ପାକିସ୍ତାନ ଏବଂ ଆଫଗାନିସ୍ତାନର ଆମେ କଥା କହୁଛୁ, ଟିଟିପି ଟାର୍ଗେଟରେ ପାକିସ୍ତାନ ପାର୍ଲାମେଣ୍ଟ ରହିଛି, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା। ଯେଉଁ ସମୟରେ କୁହାଯାଉଛି ଆମେ ଆସୁଛୁ କହି ଭିଡିଓ ଜାରି କଲା ନିଷିଦ୍ଧ ଆତଙ୍କବାଦୀ ସଂଗଠନ, ଏ ସମୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି, ପାକିସ୍ତାନ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ଆତଙ୍କୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ। ଏବଂ ଏହାରି ମଧ୍ୟରେ ଯେଉଁ ସମୟରେ ଆମେ କହୁଛୁ ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ ଏବଂ ଏ ଭିଡିଓକୁ ଦେଖି ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସୁଛି। ଭିଡିଓରେ ରହିଛି ପାକିସ୍ତାନ ସଂସଦ ଏବଂ ଗୋଟିଏ କାଗଜ। କୁହାଯାଉଛି ପାର୍ଲାମେଣ୍ଟ ଉପରେ ଗୋଟିଏ ବଡ଼ ଆକ୍ରମଣ ହେବା ପାଇଁ ଯାଉଛି କି? କାଗଜରେ ଆମେ ଆସୁଛୁ ବୋଲି ଉର୍ଦ୍ଦୁ ଓ ହିନ୍ଦୀ ଭାଷାରେ ଲେଖା ଅଛି। ଏହାର ଅର୍ଥ ହେଉଛି ଗୋଟିଏ ସୂଚନା ବା ଗୋଟିଏ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏମାନେ। କାଗଜ ଧରିଥିବା ବ୍ୟକ୍ତି ପାକ୍ ପାର୍ଲାମେଣ୍ଟ ଆଡ଼କୁ ଇଙ୍ଗିତ କରୁଛି ଏବଂ ଏ ଇଙ୍ଗିତ ସିଧାସଳଖ ଭାବରେ ବୁଝି ହେଉଛି ମଧ୍ୟ। ଭିଡିଓଟି ଇସଲାମାବାଦର ମାରଗଲ୍ଲା ହିଲରୁ ରେକର୍ଡ କରାଯାଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ଏଜେନ୍ସି ତରଫରୁ ଏକଥା କୁହାଯାଇଛି। ପାକ୍ ଗଣମାଧ୍ୟମର ସୂଚନା ଅନୁସାରେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ବୋଲି କୁହାଯାଉଛି। ତାଙ୍କଠାରୁ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି ଯେ ସତରେ ଯୁଦ୍ଧ ମୁହାଁ କି ପାକିସ୍ତାନ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସୁରିନ୍ଦର ସିଂ ରହିଛନ୍ତି, ତାଜ ହୋଟେଲ ଅପରେସନରେ କମାଣ୍ଡୋ ରହିଥିଲେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସିଂ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ଆମେ ଯୁଦ୍ଧ ମୁହାଁ ପାକିସ୍ତାନ ବୋଲି କହୁଛୁ, ସତରେ କ'ଣ ଏହି ସଂକେତ ଏଇଆ ଦଉଛି କି ଯେ ପାକିସ୍ତାନ ଯେଉଁ ସମୟରେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, କିନ୍ତୁ ପ୍ରତିଶୋଧ ନେବା ପାଇଁ ପାକିସ୍ତାନ କିଛି ବି କରିପାରେ ଏବଂ ଯୁଦ୍ଧ ମୁହାଁ ହେଇପାରେ?
ବୋଧହୁଏ ଶ୍ରୀଯୁକ୍ତ ସିଂ ଆମ ସହିତ ଯୋଗାଯୋଗରେ ନାହାନ୍ତି। ପରବର୍ତ୍ତୀ ସମୟରେ ଆମେ ତାଙ୍କ ସହିତ ଯୋଡ଼ି ହେବୁ। କିନ୍ତୁ ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ପାକିସ୍ତାନ ଯୁଦ୍ଧ ମୁହାଁ ହେଉଛି କି, ଟିଟିପିର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଟିଟିପି ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ବର୍ଡରରେ ଚଲେଇଥିବା ସମୟରେ କେଉଁ ପଦକ୍ଷେପ ପାକିସ୍ତାନ ନେବ, ଆଫଗାନିସ୍ତାନର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହି ସମୟରେ କିଛି ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯେ ଭିଡ଼ିଓ ସଂକେତ ଦେଉଛି ଯେ ପାକିସ୍ତାନର ସଂସଦ ବା ପାର୍ଲାମେଣ୍ଟ ଉପରେ କିଛି ବଡ଼ ଆକ୍ରମଣ ହେବା ପାଇଁ ଯାଉଛି କି। ପାର୍ଲାମେଣ୍ଟ ଉପରେ ଆକ୍ରମଣର ଯଦି କଥା କହିବା, ଏହା ନୂଆ କଥା ନୁହେଁ। ତେଣୁ ଆଫଗାନିସ୍ତାନ ଯେକୌଣସି ମୁହୂର୍ତ୍ତରେ ଏତେ ବଡ଼ ପଦକ୍ଷେପ ନେଇପାରେ, ତାକୁ ନେଇ ମଧ୍ୟ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଯେଉଁ ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଥିଲି ଯେ ତେହରିକେ ତାଲିବାନ ପାକିସ୍ତାନ ଆତଙ୍କବାଦୀଙ୍କୁ ଟାର୍ଗେଟ କରିଛି। ଜଣେ ଶିଶୁ ସମେତ ଚାରିଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଛି। ଟିଟିପି ଟାର୍ଗେଟରେ ପାକିସ୍ତାନ ପାର୍ଲାମେଣ୍ଟ ରହିଥିବା କଥା କୁହାଯାଉଛି। ଆଫଗାନିସ୍ତାନ ସୀମାରେ ଦୁଇ ଦୁଇ ଥର ପାକିସ୍ତାନ ବୋମା ବର୍ଷଣ କରିସାରିଲାଣି ଏବଂ ଏୟାର ଷ୍ଟ୍ରାଇକ୍ର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ପୂର୍ବରୁ ଯାହାଙ୍କ ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଥିଲି ଯେ ତାଜ ହୋଟେଲରେ ଯିଏ କମାଣ୍ଡୋ ଭାବରେ କାର୍ଯ୍ୟ କରୁଥିଲେ, ସୁରିନ୍ଦର ସିଂ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। सुरिंदर जी, मैं आपसे जानना चाहूंगा, जब हम पाकिस्तान के बारे में बात कर रहे हैं, पाकिस्तान इस बार क्या करेगा आगे? अफगानिस्तान के ऊपर कोई युद्ध का एक बिगुल बजा रहे हैं पाकिस्तान, ये कहा जा सकता है?
पाकिस्तान की जो अपनी हालत है वो इतनी खस्ता हालत है कि पाकिस्तान के अंदर जो है ना आने वाले समय के अंदर गृह युद्ध होने वाला है। और पाकिस्तान के जो नेता हैं, जितने भी आप लोगों ने देखा होगा, सिवाय उनको अटपटे बयान देने के अलावा दूसरी कोई किसी तरह की वो नहीं है। आतंकवाद का जो है ना फैक्ट्री है पाकिस्तान, और वो पाकिस्तान की जो फैक्ट्री, आतंकवाद की जो फैक्ट्री है, वो पाकिस्तान को पूरा बर्बाद करके छोड़ेगी। क्योंकि जब तक पाकिस्तान आतंकवादियों का साथ नहीं छोड़ेगा, आतंकवादियों को ट्रेनिंग देना और पैसा देना नहीं छोड़ेगा, तब तक पाकिस्तान को आने वाले टाइम में धीरे धीरे करके सभी देशों से इसका मदद करने का भी जो है ना सिस्टम खत्म हो जाएगा और आतंकवाद जो है ना पाकिस्तान को गर्क कर देगा। अफगानिस्तान से भी बुरी हालत पाकिस्तान की होने वाली है।
सुरिंदर जी, और एक बात हम जानना चाहेंगे, जब हम पाकिस्तान और अफगानिस्तान के बारे में बात कर रहे हैं, कहा जा रहा था कि तालिबानियों को पैसे पाकिस्तानी दे रहे हैं और अभी वही तालिबानी पाकिस्तान के पीछे पड़ गए हैं।
देखो, ये जो है ये पूरा सिस्टम आपने देखा होगा, बेटा बाप को मार के गद्दी पे बैठा है और जो है ना हर समय ऐसा ही रहा है। पहले ये इसको आतंकवाद को बढ़ावा दे रही थी, तब तक अफगानिस्तान में सरकार जब शिखर चल रही थी, और जब आतंकवादी ये तालिबानी जब वहां पर हावी हो गए हैं तो वो धीरे धीरे पाकिस्तान को भी छोड़ने वाले नहीं, पाकिस्तान को भी नहीं बख्शेंगे। तो पाकिस्तान की हालत जो है खस्ता हालत है। पाकिस्तान जो भ्रष्टाचार और जो है आतंकवाद में बिल्कुल डूबा पड़ा है, तो इनको तो जो है इनके हर्ष के ऊपर जाना है। पाकिस्तान तो एक दिन खत्म हो जाएगा, क्योंकि हिंदुस्तान जो है ना अपना पीओके तक का जो है ना हम आजाद करवा के छोड़ेंगे, ये हमने जो ना प्रण लिया है। आप पीओके की बाकी बचे हुए को चाइना कब्जा कर लेगा और बचे हुए को जो ना अफगानिस्तान में ये तालिबानी जो है ना कर ही रहे हैं। इनकी तो हालत खराब है जी।
जी सुरिंदर जी, दोनों देश की हालत खराब है और दोनों युद्ध करने के लिए सोच रहे हैं, ये बड़ी विडंबना है। बहुत धन्यवाद सुरिंदर जी, आपने हमको समय दिया। ଆମ ସହିତ ସୁରିନ୍ଦର ସିଂ ଯୋଡ଼ି ହୋଇଯାଇଥିଲେ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଯୁଦ୍ଧ ମୁହାଁ ପାକିସ୍ତାନ ହେଉଥିବା ବେଳେ ଏହା ପାକିସ୍ତାନ ଉପରେ ଭାରି ପଡ଼ିପାରେ।